ବିଜେଡ଼ିରୁ ବାହାରକୁ ଯାଇଥିଲି ବୋଲି ତ କେବେ ଅନୁଭବ କରିନାହିଁ। ବିଜେଡ଼ି ପାଇଁ ସବୁବେଳେ କାମ କରୁଥିଲି, ଆଜି କରୁଛି, କାଲି ବି କରିବି। ମୁଁ ଦଳରୁ ବହିଷ୍କାର ହେଇଛି ବୋଲି କେବେ ଭାବିନଥିଲି। ବିଜୁ ଜନତା ଦଳ ସାଙ୍ଗରେ ଆମର ସମ୍ପର୍କ ଏତେ ନିବିଡ଼, ଆରମ୍ଭ ପ୍ରତିଷ୍ଠା ଦିନଠାରୁ 2014 ମସିହା ପର୍ଯ୍ୟନ୍ତ ଦଳ ସହିତ ନିବିଡ଼ ସମ୍ପର୍କ ଆମର ଥିଲା। ଦଳ ଗଠନରେ ସେ ଦଳର ବାହାରେ ମୁଁ ଥିଲି ବୋଲି କେବେ ଭାବିନାହିଁ। ଯାଇ ହଉ, ଯେଉଁ କଟକଣା ଦଳ ତରଫରୁ ଲଗାଯାଇଥିଲା ତାକୁ ଆଜି ଉଠାଇ ନେଇଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, ନିଶ୍ଚୟ ବହୁତ ବହୁତ କୃତଜ୍ଞତା ଜଣାଇବି। ଏବେ ମୋତେ ସୀମିତ ଅଞ୍ଚଳରେ କାମ ଦଳ ପାଇଁ କରୁଥିଲି। ଦଳ ଯଦି ଯେଉଁ ଦାୟିତ୍ୱ ଦେବ ବାହାରେ ଅନ୍ୟାନ୍ୟ ଅଞ୍ଚଳରେ କାମ କରିବା ପାଇଁ, ମୋର ଶକ୍ତି ମତେ ମଧ୍ୟ ସେ ଦଳର ସଂଗଠନ ବଢ଼ାଇବା ପାଇଁ, ଦଳର ଭାବମୂର୍ତ୍ତି ବଢ଼ାଇବା ପାଇଁ, ନେତାର ଭାବମୂର୍ତ୍ତି ବଢ଼ାଇବା ପାଇଁ ନିଶ୍ଚୟ ଆନ୍ତରିକତାର ସହିତ କାମ କରିବି। କିଛି ମୁଁ ଆପଣଙ୍କୁ କହିଛି, ମୁଁ ପୂର୍ବରୁ ମଧ୍ୟ ଭାରି ସ୍ପଷ୍ଟ କରିଛି, ମୁଁ ନିର୍ବାଚନ ଲଢ଼ିବାକୁ ଚାହେଁ ନାହିଁ ଏବଂ କୌଣସି ଆଶା ରଖିନାହିଁ, କୌଣସି ସର୍ତ୍ତ ମୋର ନାହିଁ। ଆଶା ରଖିଲେ ଦୁଃଖ ହୁଏ, ଆଶା ହେଲେ ମନରେ କିଛି କୁପ୍ରଭାବ ପଡ଼େ। ମୋର କିଛି ଆଶା ନାହିଁ। ଦଳ ଭିତରେ ରହିବି, ଦଳ ଗଣ୍ଡି ଭିତରେ ରହି କାମ କରିବି। ଯେଉଁମାନଙ୍କ ସାଙ୍ଗରେ ଦୀର୍ଘ ଦିନ ଧରି କାମ କରିଥିଲୁ ଦଳ ଭିତରେ ରହିକି, ତାଙ୍କ ସହିତ ମିଶିବା ପାଇଁ ସୁଯୋଗ ମିଳିବ। ମୁଁ ଆପଣଙ୍କୁ କହିଦିଏ, ଏଖନ ଫ୍ଲୋ ଆମର କମିଯାଇଛି, ଧାରା ଚାଲିଥିଲା ଚାଲିଥିଲା। ଦ୍ୱିତୀୟରେ ମୋର ବୟସ ଅଧିକ ହେଇଗଲାଣି, ମୋର ମେଜର ଅପରେସନ୍ ହେଇଛି। ମୁଁ ସେଥିପାଇଁ ଆଉ ନିର୍ବାଚନ ଲଢ଼ିବା ପାଇଁ ଷ୍ଟ୍ରେନ୍ଥ ଦରକାର। ଲୋକପ୍ରତିନିଧି ହେଲେ ମଧ୍ୟ ଲୋକଙ୍କ ପାଇଁ କାମ କରିବା ପାଇଁ ପରିଶ୍ରମ ବହୁତ କରିବାକୁ ପଡ଼େ। ତେଣୁ ସେ ପ୍ରକାର ମାନସିକତା ଆଦୌ ମୋର ନାହିଁ। କିଛି ନିର୍ବାଚନ ଲଢ଼ିବା ପାଇଁ, ପଦପଦବୀ ପାଇଁ କ'ଣ ବିନା ଆଶାରେ ମୁଁ ଦଳ ଭିତରେ ଦଳ ପାଇଁ, ଦଳର ସମୃଦ୍ଧି ପାଇଁ କାମ କରିବାକୁ ମନସ୍ଥ କରିଛି, ସ୍ଥିର କରିଛି। କ'ଣ ପାଇଁ ନେଲେ ମୁଁ ସେ ତାର ଉତ୍ତର ଦେଇପାରିବେ ଯିଏ ଆମକୁ କଟକଣା ଉଠେଇଛନ୍ତି। କିନ୍ତୁ ମୁଁ କହିଦିଏ, ଏଥିରେ ଯେଉଁ ନିର୍ବାଚନ ଆସୁଛି, ଦଳଟାକୁ ବେଶୀ ସାହାଯ୍ୟ କରିବାକୁ ପଡ଼େ ନିର୍ବାଚନ ଆସିଲେ। ତେଣୁ ଯେତେବେଳେ ନିର୍ବାଚନଟା ଆଖି ଆଗରେ ଆଉ ମାସେ ଦେଢ଼ ମାସ 2 ମାସ ଲଢ଼େ ହେବାକୁ ଯାଉଛି, ଜଣେ ମୋ ପୁଣି ସକ୍ରିୟ ଲୋକ ଦଳ ଭିତରେ ରହି କାମ କରିବା ଉଚିତ। ଦଳ ଅନୁଭବ କରିପାରିଥାଏ, ମୁଁ ମଧ୍ୟ ଅନୁଭବ କରୁଛି ଦଳ ପାଇଁ ମୋର କାମ କରିବା ଆବଶ୍ୟକ।